ବିଜେଡ଼ିର ଫୋକସରେ ଗଞ୍ଜାମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ଗଞ୍ଜାମରେ ଆଜି ଫସଲ କ୍ଷୟକ୍ଷତି ଦେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ, ଆସିକା, ଖଲିକୋଟରେ ଗାଁ ବୁଲି ଚାଷୀଙ୍କ ସହିତ ଆଲୋଚନା କରିଥିଲେ ନବୀନ। ଆଉ କହିଛନ୍ତି, ସରକାର ଯଥାଶୀଘ୍ର କ୍ଷତିପୂରଣ ଦେବା ଉଚିତ। ସେପଟେ ବିଜେପି କହିଛି, ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ନବୀନ ଯାଇଥାନ୍ତେ, ତେବେ ବିରୋଧୀ ଦଳକୁ ଆସିବା ପରେ ଯିବା ପାଇଁ ପଡ଼ିନଥାନ୍ତା।
ଚାଷୀଙ୍କ ଦୁଃଖ ଶୁଣିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗ୍ରାଉଣ୍ଡରେ ପହଞ୍ଚି ପଚାରି ବୁଝିଲେ କେତେ ହୋଇଛି ଫସଲ କ୍ଷୟକ୍ଷତି। ଗଞ୍ଜାମ ଗସ୍ତ କରି ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟର ଟାକରଡ଼ା ଗାଁରେ ପହଞ୍ଚିଥିଲେ ନବୀନ। ସେଠାରେ ନବୀନଙ୍କୁ ଦୁଃଖ ଜଣାଇଥିଲେ ଚାଷୀ। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ ଦେଖାଇବାକୁ ଲାଗି ରହିଥିଲା ଗହଳି। ଟାକରଡ଼ା ପରେ ଆସିକା ବ୍ଲକର କୋଡ଼ିଙ୍ଗି ଗାଁରେ କ୍ଷୟକ୍ଷତି ଦେଖିଥିଲେ ନବୀନ। ସେଠାରୁ କବିସୂର୍ଯ୍ୟନଗର ବ୍ଲକର ଏସ୍ ନୂଆଗାଁ ରୋଡରେ ପହଞ୍ଚି ଫସଲ ନଷ୍ଟ ନେଇ ଚାଷୀଙ୍କୁ ପଚାରି ବୁଝିଥିଲେ। ଆଉ ଶେଷରେ ଖଲିକୋଟ ବ୍ଲକର ରସା ଗାଁରେ ପହଞ୍ଚିଥିଲେ। ଉଜୁଡ଼ା ଧାନ ଦେଖି ଦୁଃଖ ପ୍ରକାଶ କରିଥିଲେ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ନବୀନ ପଟ୍ଟନାୟକ କହିଛନ୍ତି, ଚାଷୀ କ୍ଷୟକ୍ଷତି ଦେଖି ଦୁଃଖ ଲାଗିଲା। ସରକାର ଯଥାଶୀଘ୍ର କ୍ଷତିପୂରଣ ଦେବା ଜରୁରୀ। ଚାଷ କ୍ଷତି ହେଲେ ବିଜେଡି ସରକାର ତୁରନ୍ତ ସହାୟତା ଦେଉଥିଲା ବୋଲି ନବୀନ କହିଛନ୍ତି।
Should be compensated as soon as possible by this government. That is what my government used to do.
ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିକାର ଏମଏଲଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସେ ଆସିଥିଲେ, କ୍ଷୟକ୍ଷତି ଦେଖିଲେ। ସେ ଆଶ୍ୱାସନା ଦେଇଗଲେ ଯେ ଆମର ଯେଉଁ ଗଜା ଭିଜା ଧାନକୁ ଉଚିତ ରୂପେ ବିକ୍ରି କରିପାରିବେ ଆଉ ଆମମାନଙ୍କର ଉଚିତ ସହାୟତା ଦେବେ।
ନବୀନ ବାବୁ ଆସିକି ଦେଖା କରି ଗଲେ, ଆଉ ଆମେ ତାଙ୍କୁ ଦୁଃଖ ଜଣେଇଛୁ ଦେଖେଇକି, ଆଉ କ'ଣ କ୍ଷତିପୂରଣ ଦେଇ ବୋଲି ଆମେ ଗୁହାରି କରିଛୁ। ଆଉ ସାର୍ କ'ଣ କହିବେ ସେ କରିବେ ଅନୁଧ୍ୟାନ।
ସେପଟେ ନବୀନଙ୍କ ଗଞ୍ଜାମ ଗସ୍ତ ପରେ ତେରେଛା ବାଣ ମାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏଇଟା ଅସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି। ଯଦି ସ୍ୱାଭାବିକ ହୋଇଥାନ୍ତା, ଚର୍ଚ୍ଚା ହୋଇନଥାନ୍ତା। ଯଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଚାଷୀଙ୍କ ପାଖକୁ ନବୀନ ଯାଇଥାନ୍ତେ, ତେବେ ବିରୋଧୀ ଦଳକୁ ଆସିଲା ପରେ ଯିବାକୁ ପଡ଼ିନଥାନ୍ତା। ଆଉ କଟାକ୍ଷ କରି କଂଗ୍ରେସ କହିଛି, ବିଜେପି ବିଜେଡି କ୍ଷୟକ୍ଷତି ସମୀକ୍ଷା ନୁହେଁ, ବରଂ ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି।
ଯିବା କଥା, ସମସ୍ତେ ଯିବା କଥା, ସବୁ ପଲିଟିକାଲ ପାର୍ଟି, ସିଭିଲ ସୋସାଇଟି ଯିବା କଥା, ଲୋକଙ୍କ ସହିତ ସମସ୍ତେ ଠିଆ ହେବା କଥା। ସରକାରଙ୍କର ଖାଲି ତ ଲୋକ ନୁହନ୍ତି, ଲୋକ ସମସ୍ତଙ୍କର। ତେଣୁ ସମସ୍ତେ ଲୋକଙ୍କ ବିପଦରେ ଠିଆ ହେବା, ଏଇଟା ଗୋଟେ ଅସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି। ଯଦି ସ୍ୱାଭାବିକ ଥାନ୍ତା, ଚର୍ଚ୍ଚା ହେଇନଥାନ୍ତା।
ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଯାଆନ୍ତୁ, ଆମର ଶୁଭକାମନା, ସମସ୍ତେ ଯିବା କଥା। ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏଭଳିଆ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ରହିବା କଥା।
ଭୁବନେଶ୍ୱର ଚାରିଦିଗରେ ଏମାନେ ବିଶେଷ କରି ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବାକୁ ଗଲେ ବିଜେପି ବିଜେଡି ଦୁଇଟା ଏକ ପାର୍ଟି, ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ଆମେ ସବୁ ସମୟରେ ଦେଖି ଆସିଛୁ।
ଏବେ ବିଜେପି ଓ ବିଜେଡ଼ିର ଫୋକସରେ ରହିଛି ଗଞ୍ଜାମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମରେ ଚାଷ ନଷ୍ଟ ଦେଖିବା ପରେ ଜିଲ୍ଲାରେ କ୍ଷୟକ୍ଷତି ଦେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।